ମହଙ୍ଗା ଯୁଗରେ ଚଳିବା କାଠିକର ପାଠ, ଚାକିରି ମିଳିବା ସହଜ ନୁହେଁ। ତେଣୁ ଆମେ କାହା ଉପରେ ବୋଝ ନ ହୋଇ ନିଜ ଚେଷ୍ଟାରେ ରୋଜଗାର କରିବାକୁ କଥା ଚିନ୍ତା କଲୁ। ପ୍ରଥମ ଦିନରୁ ହିଁ ଆମକୁ ଭଲ ରେସ୍ପନ୍ସ ମିଳିଛି। ଠେଲାରେ ଜଳଖିଆ ବିକି ସ୍ୱାବଲମ୍ବୀ ହେବା ସହ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଚାରି ଭଉଣୀ। ସମୟର ସଦୁପଯୋଗ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଭଉଣୀ ପଦ୍ମା, ପୁନମ, ସୁଷମା ଓ ପ୍ରତିଭା। ଆଳୁ ପରଟା, ଛତୁଆ ପରଟା, ଚାଉଳ ବରା ଭଳି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବା ସହ ମସଲା ଚା ଆଦି ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଚାଇନିଜ୍ ଫାଷ୍ଟଫୁଡ୍ ପ୍ରତି ମୁହଁ ମୋଡୁଥିବା ଲୋକମାନେ ଏହି ଦେଶୀ ଖାଦ୍ୟ ପ୍ରତି ବେଶ୍ ଆକୃଷ୍ଟ ହେଉଛନ୍ତି। ସନ୍ଧ୍ୟା ହେବା ପୂର୍ବରୁ ଠେଲା ଧରି ରୋଜଗାର ଆଶାରେ ବାହାରି ପଡ଼ନ୍ତି ଏହି ଚାରି ଭଉଣୀ।
ଆମେ ନିଜେ ମେହନତ କରିବୁ ଆଉ ବାପା ମାଆଙ୍କ ଉପରେ ବୋଝ ହବୁନୁ, ଆଉ ନିଜର ମେହନତ କରିକି ପକେଟ୍ ମନି ବାହାର କରୁଛୁ। ଆଉ ଏଇସବୁ ଆମେ କିଛି ବାପା ମାଆଙ୍କଠୁ, ଘରରୁ କାହାରିରୁ ହେଲ୍ପ ନେଇନୁ। ଆମେ ନିଜେ ସଞ୍ଚୟ କରିଥିବା ପଇସାରୁ ହିଁ ଆମେ ନିଜେ ଏସବୁ କିଣିକି, ଠେଲା ଭଡ଼ା ଦେଇକି ଆଉ ଏସବୁ ଆମେ ନିଜେ କରିଛୁ। ଷ୍ଟାର୍ଟିଂ ଦିନରୁ ହିଁ ଆମକୁ ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି। ସମସ୍ତଙ୍କ ଆଶୀର୍ବାଦ, ସମସ୍ତେ ବହୁତ ଖୁସି ହେଉଛନ୍ତି ଆମ ଉପରେ କି ତମେ ଝିଅ ପିଲା ହେଇକି ବହୁତ ବଢ଼ିଆ କାମ କରୁଛ, ଆଜିକାଲି ପୁଅମାନେ ବି ସେତିକି କରୁନାହାନ୍ତି କହିକି। ଚାହୁଁଛୁ ଏତିକି ଆଗକୁ ବଢ଼ିବୁ କି ନିଜ ଗୋଡ଼ରେ ଠିଆ ହେବୁ, ସମସ୍ତଙ୍କୁ ଆମ ଜିନିଷ ବହୁତ ପସନ୍ଦ ଆସୁ, ଆମ ଖାଦ୍ୟ ସମସ୍ତଙ୍କୁ ପସନ୍ଦ ଆସୁଛି। ଆଉ ଆମେ ଆଗକୁ ବହୁତ ଭଲ କରିବୁ ଆଉ ମେହନତ କରିବୁ ଆଉ ସମସ୍ତଙ୍କୁ, ଗ୍ରାହକମାନଙ୍କୁ ତାଙ୍କ ସୁସ୍ୱାଦୁ ଖାଦ୍ୟ ତାଙ୍କୁ ପ୍ରଦାନ କରିବୁ।
ଚାରି ଭଉଣୀ ଏଟା ଷ୍ଟଲ୍ ଲଗେଇକି ଯେଉଁ କରୁଛନ୍ତି, ଏଟା ବହୁତ ସରାହନୀୟ କଦମ, ତାଙ୍କୁ ସ୍ୱାଗତ କରୁଛୁ। ଯେଉଁମାନେ ନିଜକୁ ବେରୋଜଗାର ବୋଲି କହୁଛନ୍ତି ଏବଂ ସରକାରଠୁ ଖାଲି ଆଶା କରୁଛନ୍ତି କି ସେ ସରକାରୀ ଚାକିରି ଦେବେ କି ଭଲ କମ୍ପାନୀରେ ଚାକିରି ଦେବେ, ତାଙ୍କ ପାଇଁ ଗୋଟେ ଉଦାହରଣ ଅଛି। କୌଣସି କାମ ଛୋଟ କି ବଡ଼ ନାହିଁ, ଏଟା ଏମାନେ ସାବିତ କରିଛନ୍ତି। ବହୁତ କମ୍ ରେଟ୍ରେ ଭଲ ଖାଇବାଟା ଦେଉଛନ୍ତି। ରାଜଗାଙ୍ଗପୁରବାସୀ ଆକୃଷ୍ଟ ହୋଇ ଆସୁଛନ୍ତି, ତାଙ୍କ ଖାଇବାର ଆନନ୍ଦ ବି ନେଉଛନ୍ତି ଏବଂ ତାଙ୍କୁ ଆମର ଶୁଭେଚ୍ଛା ଜଣାଉଛୁ ନୂଆ ବର୍ଷରେ କି ଆଉ ଆଗକୁ ବଢ଼ନ୍ତୁ, ଲୋକଙ୍କୁ ଆଉ ଆଲୁଅ ଦେଖାନ୍ତୁ।
ରୋଜଗାର କହିଲେ କେବଳ ଚାକିରି ନୁହେଁ, ସ୍ୱାବଲମ୍ବୀ ହେବାର ଅନେକ ମାଧ୍ୟମ ରହିଛି। ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମରୁ ସଫଳତା ସୁନିଶ୍ଚିତ। ଏହାକୁ ବାସ୍ତବରେ ପ୍ରମାଣ କରିଛନ୍ତି ରାଜଗାଙ୍ଗପୁରର ଏହି ଚାରି ଭଉଣୀ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ରାଉରକେଲାରୁ ଦେବବ୍ରତ ଗଡ଼ତିଆଙ୍କ ସହ ରାଜଗାଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।